Reporters Today, Odisha's fastest growing web news channel.
ହଜ ଯାତ୍ରା ହେଉଛି ପ୍ରତି ମୁସଲମାନଙ୍କ ପାଇଁ ଏକ ପବିତ୍ର ଦିନ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି। ଓଡ଼ିଶାର ସବୁ ବର୍ଗର କଲ୍ୟାଣ ମୋର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଚଳିତ ବର୍ଷ ହଜ ଯାତ୍ରାରେ ଯାଉଥିବା ଯାତ୍ରୀମାନଙ୍କୁ ସମ୍ବୋଧିତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଏହି ଯାତ୍ରାରେ 386 ଜଣ ପୁରୁଷ ଥିବାବେଳେ 267 ଜଣ ମହିଳା ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ ସରକାରଙ୍କ ତରଫରୁ ହଜ ଯାତ୍ରୀଙ୍କ ସୁବିଧା ପାଇଁ ଖାଦିମ ଉଲ୍ ହୁଜାଜ ଭାବରେ 3 ଜଣ ସରକାରୀ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହଜ ହାଉସକୁ ଉଦ୍ଘାଟନ କରିଛନ୍ତି। ଏହି ହାଉସରେ ହଜ ଯାଉଥିବା ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ପ୍ରଶିକ୍ଷଣ ଏବଂ ରହିବା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏହି ଉତ୍ସବରେ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, କମିଶନର ତଥା ଶାସନ ସଚିବ ସି.ଆର୍. ରଘୁପ୍ରସାଦ ଓ ରାଜ୍ୟ ହଜ କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ବର୍ଷ 653 ଜଣ ଯାଉଛନ୍ତି ହଜ ଯାତ୍ରୀରେ, ମହିଳା ପୁରୁଷ ମିଶେଇକି। ସରକାରଙ୍କ ତରଫରୁ ସର୍ବପ୍ରଥମେ ତାଙ୍କ ପାଇଁ ହଜ ହାଉସ୍ ଯେଉଁଟା ଲୋକାର୍ପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସେଟା ଗୋଟେ ବଡ଼ achievement for the community. ହଜ ଯାତ୍ରୀଙ୍କ ପାଇଁ ସେଟା ବହୁତ ଉପଯୋଗୀ ହେବ। ଦ୍ୱିତୀୟତଃ ହେଉଛି, ହଜ ଯାତ୍ରୀଙ୍କ ସୁବିଧା ପାଇଁ ଆମେ ଓଡ଼ିଆରେ ହଜ ଗାଇଡ଼ ଦେଉଛୁ। ତାପରେ ବିଭିନ୍ନ ଜାଗାରେ ଯେଉଁ ହାଜି ଆମର ସବୁ ରାଜ୍ୟର ସବୁ ପାର୍ଟରୁ ଯାଆନ୍ତି, ତ ତାଙ୍କ ଟ୍ରେନିଂ ପାଇଁ ଜିଲ୍ଲାବାରୀ ଟ୍ରେନିଂ ତାଙ୍କୁ ଦେଉ ଏବଂ ହଜ ଯିବା ପୂର୍ବରୁ ବହୁତ ଡିଟେଲ ଟ୍ରେନିଂ ଦେବାକୁ ପଡ଼େ ଏବଂ ହେଲ୍ଥ କାର୍ଡ଼ ତିଆରି କରିବାକୁ ପଡ଼େ, ଇଞ୍ଜେକ୍ସନ୍ ନେବାକୁ ପଡ଼େ। ତା ପାଇଁ ସେମାନଙ୍କୁ ମାନେ ଗଭର୍ଣ୍ଣାନ୍ସ ଆଟ୍ that ଯେଉଁ door step of the people, ସେ ଅନୁସାରେ ଆମେ ଜିଲ୍ଲାବାରୀ ତାଙ୍କୁ ଟ୍ରେନିଂ ଦେଉଛୁ ଏବଂ ତାଙ୍କ ଇଞ୍ଜେକ୍ସନ୍ ମଧ୍ୟ ସେଇଠାରେ ଦିଆଯାଉଛି। ତା ଛଡ଼ା ଆପଣ ଆଜି ଯାହା ଦେଖିଲେ, ତାଙ୍କ ପାଇଁ ଟ୍ରଲି ବ୍ୟାଗ୍, ହଜ୍ କିଟ୍ ଆମେ ଦେଉଛୁ ଫ୍ରି ଅଫ୍ କଷ୍ଟ। ହଜ୍ କିଟ୍, ସେଥିରେ ଏଇ ବର୍ଷ ଟ୍ରଲି ବ୍ୟାଗ୍ ଅଛି ଗୋଟେ, ତାପରେ ଗୋଟେ ବ୍ୟାକ୍ ପ୍ୟାକ୍ ଅଛି, ତାପରେ ଯେଉଁ ଆପଣଙ୍କର ବେଲ୍ଟ ପ୍ୟାକ୍ ଅଛି, ସେଠି ବହୁତ ଖରା ହେଉଛି ଆପଣ ଜାଣନ୍ତି, ଗୋଟେ ଛତା ଅଛି ଏବଂ ନମାଜ ପଢ଼ିବା ପାଇଁ ଗୋଟେ ଜାନେମାଜ ଅଛି। ଏହିପରି ପାଞ୍ଚ ଛଅଟି ଗିଫ୍ଟ ତାଙ୍କୁ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।